ରାଜଧାନୀରେ ଦାଣ୍ଡିଆ କ୍ରେଜ୍ ବଢୁଛି। ଚଳିତ ବର୍ଷ ପ୍ରାୟ ୩୦୦ ଜାଗାରେ ହୋଇଛି ଦାଣ୍ଡିଆ ଆୟୋଜନ। ଯୁବପିଢ଼ି ହୁଅନ୍ତୁ କିମ୍ବା ବୟସ୍କ, ଦାଣ୍ଡିଆ ଖେଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ସେପଟେ ଦାଣ୍ଡିଆ ନାଇଟ୍କୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକମାନେ ବିଭିନ୍ନ ବଲିଉଡ଼ କଳାକାର ଏବଂ ସିଙ୍ଗରଙ୍କୁ ଆଣୁଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି।
ରାଜଧାନୀରେ ବଢୁଛି ଦାଣ୍ଡିଆ କ୍ରେଜ୍। ଚଳିତ ବର୍ଷ ପ୍ରାୟ ୩୦୦ ଜାଗାରେ ହୋଇଛି ଦାଣ୍ଡିଆ ଆୟୋଜନ। ବଡ଼ ବଡ଼ ଇଭେଣ୍ଟ କମ୍ପାନୀ କୁହନ୍ତୁ ବା ଛୋଟ ସୋସାଇଟି, ସବୁଠାରେ ଚାଲିଛି ଗର୍ବା। ତେବେ ପ୍ରାଥମିକ ଭାବେ ଏହାକୁ ଗୁଜୁରାଟୀ ଓ ମାରୱାଡ଼ି ସମାଜ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏବେ ଏହାକୁ ସମସ୍ତେ ଆପଣେଇ ନେଇଛନ୍ତି। ଏବେ ଦୁର୍ଗାପୂଜାରେ ଏହା ପାଲଟିଛି ଅନ୍ୟତମ ଆକର୍ଷଣ। ତେବେ କେଉଁଠି ଏହାକୁ ପାରମ୍ପରିକ ଭାବେ ପାଳନ କରାଯାଉଛି ତ ଆଉ କେଉଁଠି ଏହା ପୂଜା ମାହୋଲରେ ମନୋରଞ୍ଜନର ମାଧ୍ୟମ ପାଲଟିଛି।
ମା ଆସୁଛନ୍ତି, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆଉ ଅଳ୍ପ କିଛି ଦିନରେ ଅଷ୍ଟମୀ ପୂଜା ଆରମ୍ଭ ହେଇଯିବ। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଆ ରୀତିନୀତି ସହିତ କିଛି ବର୍ଷ ହେଲାଣି, କହିପାରିବା 15 ବର୍ଷ ପାଖାପାଖି, ଗରବାର ଆମର ଷ୍ଟାର୍ଟ ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱର କ୍ରାଉଡ଼ ବି ଏନ୍ଜୟ କରୁଛନ୍ତି, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ। ତ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ଜାଗାରେ ଓପେନ୍ ହଉ କିମ୍ବା କ୍ଲୋଜ୍ ଭେନ୍ୟୁ, ମୋଷ୍ଟଲି ତ ଓପେନ୍ ହେଉଛି, ଟିକେଟେଡ୍ ହଉ ନନ୍ ଟିକେଟେଡ୍ ହଉ, ଏମିତି ଗରବା ସେଲିବ୍ରେସନ୍ ହେଇଛି। ଏ ବର୍ଷ ବି କରାଯାଇଛି। ପାଖାପାଖି ୩୦୦ରୁ ଉର୍ଦ୍ଧ୍ୱ ସେଲିବ୍ରେସନ୍ ହେଉଛି ବିଭିନ୍ନ ଆଡ଼େ।
ଏଇଥର the biggest Dandiya carnival organise କରିବା ପାଇଁ ଯାଉଛୁ 2K25 at the Hotel Crystal Crown, and ଏଇଟା 3 ଦିନ ପାଇଁ ରହିବ, 29th, 30th and 1st. 29th ଆମ ପାଖରେ the best female singer Navya Jaiti ଅଛନ୍ତି with a very big band, ମତଲବ ଆମର regionally the Bolly Boys, and anchor ରହିବେ ଆମର ଶୁଭମ।
୨୦୧୧ରେ ରାଜଧାନୀର ଏକ ତାରକା ହୋଟେଲ ସମସ୍ତଙ୍କ ପାଇଁ ଦାଣ୍ଡିଆ ଆୟୋଜନ କରିଥିଲା। ପରେ ଦ୍ୱିତୀୟ ଅନୁଷ୍ଠାନ ଭାବେ ପ୍ରୟାସ ଏହାକୁ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରିଥିଲା। ଏବେ କିନ୍ତୁ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଏହାର ଆୟୋଜନ କରିଆସୁଛନ୍ତି। ଦାଣ୍ଡିଆରେ କେବଳ ଗର୍ବା ହେଉନାହିଁ, ବରଂ ଏହା ପାଲଟିଛି ମନୋରଞ୍ଜନର ପୂରା ପ୍ୟାକେଜ୍। ଆରମ୍ଭ ବେଳେ ଟିକେଟ୍ ମୂଲ୍ୟ ସର୍ବନିମ୍ନ ୫୦ ଟଙ୍କାରୁ ନେଇ ସର୍ବାଧିକ ୮୦୦ ଟଙ୍କା ରହିଥିଲା। ବର୍ତ୍ତମାନ ଦାଣ୍ଡିଆ ଟିକେଟ୍ର ମୂଲ୍ୟ ୧୯୯ ଟଙ୍କାରୁ ଆରମ୍ଭ ହୋଇ ୧୯୯୯ ଟଙ୍କାରେ ପହଞ୍ଚିଛି। ଏସବୁ ବାଦ ଅନେକ କମ୍ୟୁନିଟି ଏହାକୁ ବିନା ମୂଲ୍ୟରେ ମଧ୍ୟ ଆୟୋଜନ କରୁଛନ୍ତି।
ଏ ଯେଉଁ ଦାଣ୍ଡିଆ ଆପଣ ଉତ୍ସବ କହୁଛନ୍ତି, ଏଇଟା ଆପଣଙ୍କର ଗୁଜୁରାଟରୁ ଆସିଛି। ଗୁଜୁରାଟର ପରମ୍ପରା ଏଇଟା, ଗୁଜୁରାଟର ସଂସ୍କୃତି। ତଥାପି ଓଡ଼ିଶା ଲୋକ ତାକୁ ସମ୍ମାନ ଦେଉଛନ୍ତି। ଯେମିତି ଓଡ଼ିଶୀ ଆଜି ସାରା ବିଶ୍ୱରେ ନାଁ କରିଛି, ସେଇଭଳିଆରେ ଗୁଜୁରାଟର ଇଏ ଗୋଟେ ପରମ୍ପରା, ନବରାତ୍ରି ସମୟରେ ଗୋଟେ ପରମ୍ପରା। ଏ ପରମ୍ପରାକୁ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ବାସୀ ୟାକୁ ଗ୍ରହଣ କରିଛନ୍ତି।
Yes, ମୁଁ definitely Dandiya, I love Dandiya. So ମୁଁ ଲାଷ୍ଟ 3 ଇୟର୍ସ ହେଲାଣି ମୁଁ କଣ୍ଟିନ୍ୟୁଅସଲି ଦାଣ୍ଡିଆ କରୁଛି, ଆଣ୍ଡ ନେଟୱାର୍କ ଇଭେଣ୍ଟସ୍ ଯେଉଁଟା 2K23 କରିଥିଲେ ସେ ଦାଣ୍ଡିଆ କାର୍ନିଭାଲ୍, ତ I went there and that was really good.
Dandiya କେବଳ ଏକ ଗୀତ ନାଚର କଥା ନୁହେଁ, ଏହି ଡ୍ୟାନ୍ସ ଫର୍ମ ଗର୍ବା ମାଙ୍କୁ ଆବାହନ କରିବାର ମାଧ୍ୟମ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।